ନମସ୍କାର, ପ୍ରତିଭା ଟିଭିକୁ ସ୍ୱାଗତ। କେନ୍ଦ୍ରମନ୍ତ୍ରୀଙ୍କ ଆରୋଗ୍ୟ ପାଇଁ ପୂଜାର୍ଚ୍ଚନା କଲେ ସମାଜସେବୀ କୃଷ୍ଣଚନ୍ଦ୍ର ପଣ୍ଡା। ବର୍ତ୍ତମାନ ସମଗ୍ର ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। କରୋନା ମହାମାରୀ ଦିନକୁ ଦିନ ତାର କାୟା ବିସ୍ତାର କରିଚାଲିଛି। କରୋନା ଭାଇରସ କେତେବେଳେ ଯେ କାହା ଶରୀରକୁ ପ୍ରବେଶ କରୁଛି, ତାହା ଜାଣିବା ବଡ଼ କାଠିକର ପାଠ ହୋଇପଡ଼ୁଛି। ଆବାଳ ବୃଦ୍ଧ ବନିତା, ଧନୀ ଗରିବ, ନେତା ମନ୍ତ୍ରୀ କେହି ବି ବର୍ତ୍ତୁନାହାନ୍ତି ଏହି ମହାମାରୀ କବଳରୁ। ଠିକ୍ ସେହିଭଳି ଭାବେ ଆମ ଦେଶର ଦୁଇ ଦୁଇ ଜଣ ଟାଣୁଆ ମନ୍ତ୍ରୀ ଅମିତ୍ ଶାହା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ କିଛି ଦିନ ତଳେ କରୋନା ପଜିଟିଭ୍ ବାହାରିବାରୁ ସେମାନଙ୍କୁ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଭାରତ ମାତାର ଏହି ଦୁଇ ଅମୃତ ସନ୍ତାନଙ୍କର ଆଶୁ ଆରୋଗ୍ୟ କାମନା କରି କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ହାରାମଣି ଟ୍ରଷ୍ଟ ଅଧ୍ୟକ୍ଷ ତଥା ଆଳିର ସ୍ୱନାମଧନ୍ୟ ବିଜେପି କର୍ମୀ କୃଷ୍ଣଚନ୍ଦ୍ର ପଣ୍ଡା ଗ୍ରାମଦେବତୀ ନାରାୟଣୀ ମନ୍ଦିରଠାରେ ହୋମଯଜ୍ଞାଦି କରି ପୂଜାର୍ଚ୍ଚନା କରିବାର ଦେଖିବାକୁ ମିଳିଥିଲା। ତାଙ୍କ ସହ ବିଜେପିର ବରିଷ୍ଠ କର୍ମୀ ଅନନ୍ତ ରଥ, ଭକ୍ତବନ୍ଧୁ ମିଶ୍ର ଏବଂ ଶରତ ଚନ୍ଦ୍ର ଜଗଦେବ ମଧ୍ୟ ଏହି ଦୁଇ ମନ୍ତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ।
ଓಂ ଅଶ୍ୱିନୀ କୁମାର ସଦମ ଅଶ୍ୱିନୀ କୁମାର ଅଶ୍ୱିନୀ କୁମାର ସଦମ ଅଶ୍ୱିନୀ କୁମାର ଅଗ୍ନୟ ଶିଷ୍ୟ କୃତେ ସଦମ ଅଗ୍ନୟ ଶିଷ୍ୟ କୃତେ ଅଗ୍ନୟ ଶିଷ୍ୟ କୃତେ ସଦମ ଅଗ୍ନୟ ଶିଷ୍ୟ କୃତେ।
ତେବେ ଏ ସମ୍ପର୍କରେ ଆଳିର ଉଦୀୟମାନ ବିଜେପି କର୍ମୀ କୃଷ୍ଣଚନ୍ଦ୍ର ପଣ୍ଡା କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ନଜର ପକାଇବା।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ହାରାମଣି ମେମୋରିଆଲ ଟ୍ରଷ୍ଟର ଚେୟାରମ୍ୟାନ୍ ଏବଂ ବିଜେପିର ଜଣେ ସାଧାରଣ କର୍ମକର୍ତ୍ତା।
ଆଜି ଏ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଦେଖନ୍ତୁ, ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। କରୋନାର କରାଳରେ ସମସ୍ତେ ଭୟଭୀତ ଏବଂ ସ୍ତବ୍ଧ। ଏହି ଅବସରରେ ଆମର ଦୁଇ ଦୁଇ ଜଣ ପ୍ରିୟ ମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ଅମିତ୍ ଶାହାଜୀ ଏବଂ ଆମର ଓଡ଼ିଶାର ଗର୍ବ ଓ ଗୌରବ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିବା ନିମନ୍ତେ ଏହି ଗ୍ରାମଦେବତୀ ନାରାୟଣ ମନ୍ଦିରଠାରେ ଆମେ ଏକ ହୋମ ଏବଂ ଯତ୍କିଞ୍ଚିତ ଆମର ଯେତେ ପ୍ରକାର କାମ କରିବା କଥା ଆମେ ଠାକୁରଙ୍କ ପାଖରେ ସଂକଳ୍ପ କରି ଏବଂ ହୋମ ପାଠ କରି ତାଙ୍କର ଜଲ୍ଦି ଆରୋଗ୍ୟ ପ୍ରାର୍ଥନା ଠାକୁରଙ୍କ ପାଖରେ କରିଛୁ, ମାଆଙ୍କ ପାଖରେ।
ଧନ୍ୟବାଦ।
ଭୁବନେଶ୍ୱରରୁ ଆମ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।